ମୋ ନାଁ ଆଜ୍ଞା ଭରତ ଚନ୍ଦ୍ର ମହାନ୍ତ, ଏସ୍ଆର୍ସିକେଏମ୍ଏସ୍ର ସାଧାରଣ ସମ୍ପାଦକ।
ଇମ୍ଫା କମ୍ପାନୀ ମୁଖ୍ୟ ଫାଟକ ସାମ୍ନାରେ ଯୋଉ ଆପଣଙ୍କର 20 ଦିନ ଧରି ସେମାନେ ଯୋଉ ଗଣଧାରଣା କଲେ ଆଜ୍ଞା, ଇଏ ବେଆଇନ ଭାବରେ ସେମାନେ ଗଣଧାରଣା କରିଥିଲେ। ଏଟା ଆପଣଙ୍କର ଆସିଷ୍ଟାଣ୍ଟ ଲେବର କମିଶନର ତାକୁ ଡିକ୍ଲେୟାର କରିଦେଲେଣି। ସେମାନେ ଆଜ୍ଞା ବିଜେପି ସରକାର ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ତାଙ୍କ ପୁଅ ଏବଂ ଶ୍ରମିକ ନେତା ଯୋଉ ବୁଲଉଥିବା ଅମରେନ୍ଦ୍ର ବେହେରା, ତାଙ୍କ ପରାମର୍ଶରେ କିଛି ସ୍ୱାର୍ଥପର ଇମ୍ଫା କମ୍ପାନୀର ଷ୍ଟାଫ ମଧ୍ୟ ସେଥିରେ ଇନଭଲଭ ଅଛନ୍ତି ଆଜ୍ଞା, ବାଟୋଳି ସେମିତି ଆଉ କିଛି ପିଲା ଅଛନ୍ତି। ତାଙ୍କ ସହାୟତାରେ ଦୀର୍ଘ ଦିନ ଧରି ସେମାନେ ଯୋଉ ଗଣ ଆନ୍ଦୋଳନ ସେଠି ଜାରି ରଖିଲେ, ପ୍ରଶାସନଙ୍କ ଉପସ୍ଥିତି ରହି ସବୁଦିନ ଶ୍ରମିକ ଭାଇମାନେ ଆମର ନାରାୟଣୀର ଡିପାର୍ଟମେଣ୍ଟର, ମାହେଶ୍ୱରୀର ଏବଂ ସର୍ଟିଂ ଗ୍ରେଡିଂ ଯୋଉ କାମ କରୁଥିବା ସବୁ ଲୋକ ଯାଆନ୍ତି ଆଜ୍ଞା। ଆପଣମାନେ ସିସିଟିଭି ବି ଯଦି ଆପଣମାନେ ଚେକ୍ କରିବେ, ଆପଣମାନେ ଜାଣିପାରିବେ କେମିତି ପିଲା ସବୁ ୱାର୍କର ଆସନ୍ତି ଡ୍ରେସ୍ କୋଡରେ ଏବଂ ଫେରିଯାଆନ୍ତି ଆଜ୍ଞା। ତେଣୁ ଅତି ଦୁଃଖର ବିଷୟ, ଏ ଯୋଉ ଶ୍ରମିକଙ୍କୁ ଯୋଉ ନ୍ୟାୟ ଦେବା ବାହାନାରେ ମନ୍ତ୍ରୀଙ୍କର ଆଭିମୁଖ୍ୟ ବା ଆପଣଙ୍କର ଓଡ଼ିଶା ମାଇନିଂ ୱାର୍କସ ୟୁନିୟନ ଯୋଉ ନେତା ବୋଲାଉଛନ୍ତି, ସଭାପତି ବୋଲାଉଛନ୍ତି ବା ସାଧାରଣ ସମ୍ପାଦକ ଅମରେନ୍ଦ୍ର ବାବୁ ଯୋଉ କହୁଛନ୍ତି, ଶ୍ରମିକଙ୍କର ଉନ୍ନତି ପାଇଁ, ଶ୍ରମିକର ସୁବିଧା ପାଇଁ ଆମେ ଏହା କରିଛୁ। ଆଜି ଯୋଉ 1400ରୁ 1500 ଲୋକ ଅନାହାରରେ, ନୋ ୱାର୍କ ନୋ ପେରେ ଯୋଉ ପୀଡ଼ିତ ହେଲେ ଗରିବ ଲୋକ ଆଜ୍ଞା, ତାଙ୍କ ପାଇଁ ନ୍ୟାୟ କିଏ ଦବ? ଆପଣଙ୍କ ମାଧ୍ୟମରେ ମୁଁ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ ସାଧାରଣ ସମ୍ପାଦକ ବୁଲଉଥିବା ଅମରେନ୍ଦ୍ର ବାବୁଙ୍କୁ ମଧ୍ୟ କହୁଛି, ପଇସା ନ ପାଇଲେ ସେମାନେ ଦାୟୀ। ଏସ୍ଆରସି କେବେ ତାକୁ କେବେ ବରଦାସ୍ତ କରିବ ନାହିଁ, ରାଜରାସ୍ତାକୁ ଓହ୍ଲେଇବାକୁ ପଛେଇବ ନାହିଁ ସେ। ତେଣୁ ଆପଣମାନଙ୍କ ମାଧ୍ୟମରେ କହୁଛୁ, ଇଏ ଯୋଉ ଅନ୍ୟାୟ ଭାବରେ କଲେ, ରାତି ଅଧରେ 20 ଦିନ ପରେ ଯୋଉ ରାତି ଅଧରେ ସେମାନେ ଉଠିଲେ, କାହିଁକି ଉଠେଇଲେ, ୟାର ଜବାବ କିଏ ଦବ? ଆପଣଙ୍କ ମାଧ୍ୟମରେ ମୁଁ ତାକୁ ପଚାରିବାକୁ ଚାହୁଁଛି ସେ ସାଧାରଣ ସମ୍ପାଦକ ଅମରେନ୍ଦ୍ର ବାବୁଙ୍କୁ, ତମେ କଣ ମଧୁଚନ୍ଦ୍ରିକା କିଛି ଲୋକଙ୍କୁ ନେଇକି କରିଛ? ଏଠି ଯୋଉ ରାଜନୀତି କରୁଛ, ଏଠି ଯୋଉ ଦଲାଲଗିରି କରୁଛ, ଏଠି ଯୋଉ କଣ୍ଟ୍ରାକ୍ଟର କରିବା ତମର ଉଦ୍ଦେଶ୍ୟ ରହିଛି, ତାକୁ ଏସ୍ଆରସି କେବେ ବରଦାସ୍ତ ଦେବ ନାହିଁ। ଏ ଅଞ୍ଚଳର ଖଟିକିଆ ଶ୍ରମିକ ମାନେ ତାକୁ କେବେ ବରଦାସ୍ତ କରିବେ ନାହିଁ। ଆପଣଙ୍କୁ ଏ ମାଇନିଂ ଆସିବା ପାଇଁ ଟୋଟାଲ ଆମେ ବନ୍ଦ କରିଦେବୁ, ଏ ଅଞ୍ଚଳ ଲୋକ ବନ୍ଦ କରିଦେବେ। ଏ ଅଞ୍ଚଳ ପାଇଁ ତମେ ଗୋଟେ କଳଙ୍କ ଏବଂ ଏ ଅଞ୍ଚଳ ପାଇଁ ତମେ ଗୋଟେ ଦୁର୍ମୁଖ ସାଜିଲା ଭଳିଆ ଏ ଲୋକଙ୍କୁ ଭୁଆଁ ବୁଲେଇକିନା ଯୋଉ ରାଜନୀତି କରିବାକୁ ଚାହୁଁଛ, ଏ ଅଞ୍ଚଳର ଖଣି ଯେମିତି ଶୋଷଣ କରିବାକୁ ଚାହୁଁଛ, ତମେ ମାନେ କଣ୍ଟ୍ରାକ୍ଟ କରିବ, ଶ୍ରମିକ ମାନଙ୍କୁ ଛଟେଇ କରିବ, ଏ ଉଦ୍ଦେଶ୍ୟ ତମ ମାନଙ୍କର। ଆମେ ଜାଣିଛୁ କଣ୍ଟ୍ରାକ୍ଟରର ଉଦ୍ଦେଶ୍ୟ କଣ। ଆପଣମାନେ ତ ବାଲେଶ୍ୱର ରାଲୱାଡ଼ିରେ କରିଦେଲେ, ସେଠି କଣ୍ଟ୍ରାକ୍ଟର ବିଦା କରିଦେଲେ, ନିଜେ କଣ୍ଟ୍ରାକ୍ଟର କରିଦେଲେ। ଆପଣମାନେ ଚାହୁଁଛନ୍ତି ଇମ୍ଫା କମ୍ପାନୀରେ ମଧ୍ୟ ସେଇଟା ହେଇଯାଉ, ସେମିତି ହେଇଯାଉ, ଆମେ ତା ଭିତରେ କିଛି କଣ୍ଟ୍ରାକ୍ଟ କରିବୁ। ଇମ୍ଫା କମ୍ପାନୀ ତାଙ୍କୁ ସହଯୋଗ କଲା ନାହିଁ ବୋଝି ଆଜି ଆଜ୍ଞା 17 20 ଦିନ ପର୍ଯ୍ୟନ୍ତ ସେମାନେ ଚାଲିଲେ। ମନ୍ତ୍ରୀଙ୍କ ପୁଅ ଆଜ୍ଞା ସେ ଧାରଣାରେ ବସିଛନ୍ତି, ପୋଲିସ ପ୍ରଶାସନ ଡେଲି ଯାଉଛନ୍ତି ଆଜ୍ଞା। ସେମାନେ କଣ କରିବେ? ସରକାରଙ୍କର ନିର୍ଦ୍ଦେଶ। ସେମାନେ ଆମେ ବି ପଚାରିଛୁ, ଆଇଆଇସି ପଚାରିଛୁ ତିନି ତିନି ଥର ଆଜ୍ଞା। ଟୋଟାଲ ୱାର୍କର ଆସିକି ଆମେ ଲିଖିତ ଆକାରରେ ଆପତ୍ତି ଅଭିଯୋଗ କରିଛୁ ଆଜ୍ଞା। ସେ ପର୍ଯ୍ୟନ୍ତ କାର୍ଯ୍ୟ ତାଙ୍କର କିଛି ଆମେ ମନ ମୁତାବକ କାର୍ଯ୍ୟ ଆମେ ଦେଖିନୁ ପ୍ରଶାସନର ମଧ୍ୟ।
ନିମଳେନ୍ଦୁ ବେହୁରା, ଏସ୍ଆର୍ସିକେଏସ୍ର ଭାଇସ୍ ପ୍ରେସିଡେଣ୍ଟ କହୁଛି। ଦୀର୍ଘ 17 ତାରିଖରୁ ଯେଉଁ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ଯେଉଁ ଷ୍ଟ୍ରାଇକ୍ଟି କରିଥିଲା ଲେବରମାନଙ୍କୁ ନେଇକି, ବିଗତ ଦିନରେ ନଜିର ଅଛି ଯେ କି ସେ ୟୁନିୟନର ପ୍ରେସିଡେଣ୍ଟ ଓ ତାଙ୍କ ବାପା ଯିଏ ତଥାକଥିତ ମନ୍ତ୍ରୀ, ସିଏ ତଳଙ୍ଗି ଖଣିରେ କିପରି ଭାବରେ ଶ୍ରମିକମାନଙ୍କ ପଇସା ନ ଦେଇ ପଛରେ ଏସ୍ଆର୍ସିକେଏସ୍ କେସ୍ କରି ସେ ରିଟର୍ଣ୍ଣ ପାଇଥିଲେ ସେ ଶ୍ରମିକମାନେ ପଇସା। କିନ୍ତୁ ସେ ଆଜି ଏ ମୁଷ୍ଟିମେୟ ଶ୍ରମିକଙ୍କୁ ନେଇ ରାଜନୀତି କରୁଛନ୍ତି। ସେଠି ନିଜର ବେପାର ବଢ଼ାଇବା ପାଇଁ ଦୀର୍ଘ 20 ଦିନ ହେଲା ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ସେଥିରେ ଇମ୍ଫା company no work no pay ଲାଗୁ କରିଥିଲା। ସେଥିରେ ପାଖାପାଖି 1200ରୁ ଅଧିକ ଶ୍ରମିକ ନୋ ୱାର୍କ ନୋ ପେରେ ଦରମାରୁ ବଞ୍ଚିତ ଅଛନ୍ତି। ତେଣୁ ଆମ ସଂଘ ଦାବି କରୁଛି, ସେ ନୋ ୱାର୍କ ନୋ ପେକୁ ହଟେଇ ସେ ଶ୍ରମିକମାନଙ୍କ ପ୍ରାପ୍ୟ 20 ଦିନର ଦରମା ଇମ୍ଫା କମ୍ପାନୀ ଦଉ, ନଚେତ୍ ସେ ମନ୍ତ୍ରୀ ଦିଅନ୍ତୁ, ନହେଲେ ତାଙ୍କ ପୁଅ ଦଉ, ନହେଲେ ତାଙ୍କ ସାଧାରଣ ସମ୍ପାଦକ ଦିଅନ୍ତୁ। ଏହା ହେଉଛି ଆମ ଦାବି। ଯଦି ସେ ଦାବି ପୂରଣ ନ ହୁଏ, ଇମ୍ଫା କମ୍ପାନୀ ନ ଶୁଣେ, ପ୍ରଶାସନକୁ ବି ଲେଖିକି ଦିଆହେଇଛି, ନହେଲେ ଦୁର୍ବାର ଆନ୍ଦୋଳନ ହେବ।
ମୋ ନାଁ ବୈକୁଣ୍ଠ ମହାନ୍ତ। ମୁଁ SRCKMSର ଉପସଭାପତି। ମୋର କହିବା କଥା ଯେ ଏଠି ଆଜି 20 ଦିନ ହେଲା ଆମେ ଷ୍ଟ୍ରାଇକ୍ କରିଥିଲେ ଏମାନେ, ଯେଉଁଟାକି ଅମରେନ୍ଦୁ ବେହୁରା ତାଙ୍କର ଯେଉଁ ଅଛନ୍ତି, ତାଙ୍କ ୟୁନିୟନର ଯେଉଁମାନେ ଅଛନ୍ତି, ବାଟୁଳି ବାବୁ ହେରିକା 20 ଦିନ ଷ୍ଟ୍ରାଇକ୍ କଲେ। 200 ଲୋକ ପାଇଁ ସେମାନେ 20 ଦିନ ଷ୍ଟ୍ରାଇକ୍ କଲେ। 1400 ଲୋକ ପାଇଁ କ'ଣ କଲେ? ନୋ ୱାର୍କ ନୋ ପେ। ସେମାନେ 1400 ଲୋକ ନୋ ୱାର୍କ ନୋ ପେ, ପଇସା ପାଇବେ ନାହିଁ। ଆମେ କିଛି ବୁଝିପାରୁନୁ। ରାତି ଅଧିଆ ଯାହା ବି ଷ୍ଟ୍ରାଇକ୍ କଲେ, ରାତି ଅଧିଆ ଉଠିଗଲେ। ଏଠି ମିଡ଼ିଆ ବାଲାଙ୍କୁ ଡାକିବା କଥା, ମିଡ଼ିଆ ଭାଇଙ୍କି। ଏଠି ସେମାନେ ତାଙ୍କର କହିଥାନ୍ତେ କ'ଣ ପାଇଁ ଏଟା ହେଲା, ଉଠିଗଲା କ'ଣ ପାଇଁ ଷ୍ଟ୍ରାଇକ୍ଟା। ଆମେ ବି ଜାଣିବା ଦରକାର ଯେ ଉଠିଲା କ'ଣ ପାଇଁ। ଆମର ଗୋଟିଏ ଦାବି ରହୁ, ଯଦି 200 ଲୋକ ପାଇଁ କାନ୍ଦିଛନ୍ତି କି 100 ଲୋକ ପାଇଁ କାନ୍ଦିଛନ୍ତି, 1400 ଲୋକ ପାଇଁ କାନ୍ଦନ୍ତୁ। 20 ଦିନ ନୋ ୱାର୍କ ନୋ ପେର ପଇସା ଦିଅନ୍ତୁ। ଆମେ ଜାଣିବୁ ଠିକ୍ ସେମାନେ ଲୋକଙ୍କ ପାଇଁ ଅଛନ୍ତି। ତେଣୁ ଯଦି ଆମର ଏଇ ଯୋଉ 1400 ଲୋକ ନ ପାଆନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।